ଗତକାଲିଠାରୁ ଆମେ ଭଦ୍ରକ ଜିଲ୍ଲାର ଯେଉଁ ବନ୍ୟାଞ୍ଚଳ ଗୁଡ଼ିକ ରହିଛି, ବିଶେଷ ଭାବରେ ଆପଣ ଦେଖିବେ ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ସଦର, ଭଦ୍ରକ ସଦର ବ୍ଲକ ରହିଛି ଏବଂ ଚାନ୍ଦବାଲି, ତା ସହିତ ତିହିଡ଼ି, ଏଇ ଯେଉଁ ପାଞ୍ଚଟି ଅଞ୍ଚଳ ରହିଛି ବା ପାଞ୍ଚଟି ବ୍ଲକ ରହିଛି, ବର୍ତ୍ତମାନ ପ୍ରଭାବିତ ହୋଇଛି। ଏବଂ ଯଦିଓ ଭଦ୍ରକ ସଦରର ଏବଂ ତିହିଡ଼ିର, ତା ସହିତ ଚାନ୍ଦବାଲିର କିଛି କିଛି ଅଞ୍ଚଳ ପ୍ରଭାବିତ ହୋଇଛି, କିନ୍ତୁ ପାଣି ଯେତେବେଳେ ବୈତରଣୀ ନଦୀର ପ୍ରଥମ ଆସିଥାଏ, ଭଣ୍ଡାରୀପୋଖରୀ ବ୍ଲକ ପ୍ରଥମ ବ୍ଲକ ହିସାବରେ ପ୍ରଭାବିତ ହୋଇଥାଏ। ଏକାଧିକ ପଞ୍ଚାୟତ ରହିଛନ୍ତି, ଯେମିତିକି ଆପଣ ଦେଖିବେ ଷୋଳମପୁର ପଞ୍ଚାୟତ ରହିଛି, ମାଳଦା ପଞ୍ଚାୟତ ରହିଛି, ନପଙ୍ଗ ପଞ୍ଚାୟତ ରହିଛି। ଏ ଯେଉଁ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଏମିତିକି ରହଣିଆ ପଞ୍ଚାୟତରେ ମଧ୍ୟ ପାଣି ପଶିଥାଏ କିଛି ମାତ୍ରାରେ। କିନ୍ତୁ ଆପଣ ଦେଖିବେ ଭଣ୍ଡାରୀପୋଖରୀ ବ୍ଲକ ପରେ ପାଣିଟି ଯାଏ ଧାମନଗର ବ୍ଲକକୁ। ଧାମନଗରର ଏକାଧିକ ଅଞ୍ଚଳ ସେଭଳି ଭାବରେ ଏକାଧିକ ପଞ୍ଚାୟତ ଜଳମଗ୍ନ ହୋଇଥାଏ। ଯେମିତିକି ଆପଣ ଦେଖିବେ, ଯେମିତି ଆଜି ଆମେ ଯେତେବେଳେ କଭରେଜ ସମୟରେ ଜ୍ୟୋତିପ୍ରକାଶ ବୁଲୁଥିଲୁ, ଯେଉଁ କରଦା ପଞ୍ଚାୟତ ରହିଛି, କୋରକଦା ରହିଛି, ଦୋବଲ ରହିଛି, ସେପରି ଭାବରେ ଆପଣ ଦେଖିବେ ଆରଡ଼ି ରହିଛି, ଧୁସୁରୀ ରହିଛି, ନଦୀଗାଁ ପଞ୍ଚାୟତ ରହିଛି, ଏମିତି ଅନେକ ରହିଛି ଯେଉଁଗୁଡ଼ିକ ପ୍ରଭାବିତ ହୋଇଥାଏ। ଆମେ ଦେଖୁଥିଲୁ ବନ୍ୟାଞ୍ଚଳ ବୁଲିବା ସମୟରେ ଯେ ଧାମନଗର ବ୍ଲକ ଯଦି ଆପଣ ଦେଖିବେ, ସର୍ବାଧିକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସୁଛି, ଯାହାକି ଲୋକଙ୍କର ବାସଗୃହ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ କଲାଣି। ଚାଳ ଛପର ଘର ଯେଉଁଗୁଡ଼ିକ କଚ୍ଚା ଘର ରହିଛି, ସେ ଘର ଗୁଡ଼ିକ ଭାଙ୍ଗିବାକୁ ଲାଗିଲାଣି। କିନ୍ତୁ ଆପଣ ଦେଖିବେ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଅନେକ ଜାଗାରେ ପାଣି ପଶିଛି ଏବଂ ତା ସହିତ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଗୋଟିଏ ଆପଣ ଦେଖିବେ ଯେଉଁ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ବନ୍ୟା ପାଣି ରହିଛି, ଚାଷ ସେଠାରେ ଆଉ ହବ ବୋଲି ମଧ୍ୟ ଲୋକ ଆଶା ଛାଡ଼ିଦେଲେଣି। କିଛି ପ୍ରତିକ୍ରିୟା ନେବା ଆମ ସହିତ। ଆମେ ଷୋଳମପୁର ପଞ୍ଚାୟତରେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ବ୍ଲକରେ। ଯଦିଓ ଏଠୁ ଧୀରେ ଧୀରେ ପାଣି ଖସିବାକୁ ଲାଗିଛି ଏବଂ ଆପଣ ଦେଖୁଛନ୍ତି ରାସ୍ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି ଆଣ୍ଠୁଏ ତଳକୁ ପାଣି ରହିଛି। ମୁଖ୍ୟ ରାସ୍ତା ଯାହାକି ଭଣ୍ଡାରୀପୋଖରୀରୁ ଯାଜପୁର ଟାଉନକୁ ସଂଯୋଗ କରିଥାଏ ଏବଂ ସେ ରାସ୍ତା ଉପରେ ଯେତେବେଳେ ଆଣ୍ଠୁଏ ତଳକୁ ପାଣି ରହୁଛି, ଗାଡ଼ି ମଟର ଯେତେବେଳେ ଚଳପ୍ରଚଳ କରୁଛନ୍ତି, ସେତେବେଳେ ଟିକେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି। ଏଇଟା ତୃତୀୟ ଥର ବନ୍ୟା ପାଣି ଆସିଛି ଭଣ୍ଡାରୀପୋଖରୀ ବ୍ଲକକୁ ବା ଏ ପଞ୍ଚାୟତକୁ। କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଆପଣମାନେ? ବିଶେଷ ଭାବରେ ଚାଷବାସ ସବୁ ନଷ୍ଟ?
ଚାଷ ଏଥର ହବାର ଆଉ ନାହିଁ, ତଳା ଫଳା ସବୁ ନଷ୍ଟ ହେଇଗଲାଣି। ବାରମ୍ବାର ତିନିଥର ବନ୍ୟା ଆସିଲା, 15 ଦିନ ଭିତରେ ତିନିଥର ବନ୍ୟା। ଆଉ ଚାଷ ଏ ବର୍ଷ ହେଲା ଭଳି ଲାଗୁନି।
ଆଚ୍ଛା, ପାଣି ଗତକାଲି ଆସିଥିଲା, ଆଜି କମିଗଲାଣି ପାଣି ଟିକେ ଆପଣଙ୍କ ଅଞ୍ଚଳ?
ପାଣି ଗତକାଲି ସନ୍ଧ୍ୟାରୁ ପାଣି କମୁଛି, ଏଯାଏଁ ପାଣି କମୁନାହିଁ। ପାଣି ଏତେବେଳକୁ ମାନେ ଛାଡ଼ିଯିବା କଥା, କିନ୍ତୁ ଏଯାଏଁ କମୁନି ପାଣି। ଗାଁ ବର୍ତ୍ତମାନ ବିରୋଳି, ତିଖିଲିଆ, ଦାଣ୍ଡକୁଳ, ଷୋଳମପୁର ଏସବୁ ବନ୍ୟା ଘେରରେ, ମାନେ ତାଙ୍କୁ ସବୁ ଶୁଖିଲା ଖାଦ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି।
ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କୌଣସି ରାଜନୈତିକ ପ୍ରତିନିଧି, ସେମାନେ କି ଆସୁଛନ୍ତି ଗାଁକୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ, ଶୁଖିଲା ଖାଦ୍ୟ ଦେବା ପାଇଁ?
ଏଥର ପାଣିରେ କେହି ଆସିନାହାନ୍ତି। ଆଗଥର ପାଣିରେ ଆସିଥିଲେ, ଏଥର ପାଣିରେ କେହି ଆସିନାହାନ୍ତି।
ଲଗାତାର ଭାବରେ ବନ୍ୟା ହେଉଛି, ଆପଣମାନେ ଅନେକ ହଇରାଣ ହରକତ ହେଉଥିବେ ଅଞ୍ଚଳ।
ବହୁତ ବହୁତ ହଇରାଣ ହେଉଛି, ବହୁତ ହଇରାଣ ହେଉଛି।
ଚଳପ୍ରଚଳ କେମିତି ହେଉଛି ସବୁ, କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ତ ବନ୍ଦ ହେଇଯାଉଛି। ପାଣି ହେଇଗଲା ମାନେ ଯିବା ଆସିବା ବନ୍ଦ, ଆଉ ରାସ୍ତା ବୁଡ଼ିଗଲା ମାନେ ବାହାରୁ ଯାଇ ହବନି।
ବାକି ସେବା ଗୁଡ଼ିକ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ, ଚୁଡ଼ା, ଚାଉଳ, ଏସବୁ କୋଉଠୁ ଆଣୁଛନ୍ତି, କେମିତି ପାଣିରେ?
ପାଖ ଦୋକାନରୁ ଆସୁ, ପାଣିରେ ପଶିକି ନେଇକି ଆସିବୁ।
ଏବେ ଟିକେ ପାଣି କମିଛି?
ଏ ପାଣି ଟିକେ କମିଯାଇଛି ଆଉ।
ଆଚ୍ଛା, ବିଲବାଡ଼ି କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ। ଧାନ ଚାଷ ସାଧାରଣତଃ ଏ ଅଞ୍ଚଳରେ ଧାନ ଚାଷ ହୋଇଥାଏ, ପୁରା ସବୁ ନଷ୍ଟ ନା କିଛି?
ସବୁ ନଷ୍ଟ। ଇଏ ତ ଆଗେ ଫାଷ୍ଟ ଗୋଟେ ଛେକ ତଳି ପଡ଼ିଥିଲା, ସେ ତଳି ନଷ୍ଟ ହେଇଗଲା। ପୁଣି ବନ୍ୟା ହେଲା, ପୁଣି ପରେ ତଳି ପଡ଼ିଥିଲା, ସେ ତଳି ବି ନଷ୍ଟ ହେଇଯାଇଛି। ନାହିଁ ବର୍ତ୍ତମାନ ଆଉ ତଳି ତ ନାହିଁ, ଚାଷ ହବ କି କେମିତି? ଚାଷ ହବାର ପ୍ରଶ୍ନ ଆଉ ଉଠୁନାହିଁ। ଯଦି ସିଏ କୋଉଠୁ ଯଦି ଟାଉନ ପଟୁ କୋଉଠୁ ଯଦି ତଳା ତଳି ମିଳିଲା, କିଏ ଯଦି ଆଣି କୋଉଠି ମଳୟ ରହିଲେ ରହିଲେ, ନହେଲେ ନାହିଁ। ତଳା ତଳି ପଡ଼ିଲେ ପୁଣି ଯାଇ କାଠ ଫସଲ କ'ଣ ହବ ସେତେବେଳେ ଯାଇ ଦେଖାଯିବ। ଏଇ ଶୁଣି
ଏବେ ଯୋଉ କୁହାଯାଉଛି ପୁଣି ଥରେ ଲଘୁଚାପ ଆସୁଛି, ପୁଣି
ଆଉ ପୁଣି ପାଣି ଆସିବ। ପୁଣି ଯୋଉ 22 ତାରିଖ କହୁଛନ୍ତି, ପୁଣି ପାଣି ଆସିବ। 22 ତାରିଖ ଆସିବା ପାଣି ନ ଆସିବାର ଅଛି କି? ଯେତେବେଳେ ଏପଟେ ଘାଇ ଖୋଲା ଅଛି ନା, ଆମର କେଉଁଝର, ଆନନ୍ଦପୁର, ଘଟଗାଁ, ଠାକୁରମୁଣ୍ଡା ସିଆଡ଼େ ବର୍ଷା ହେଲା ମାନେ ଆମର ତ ଏଠି ଅଟୋମେଟିକ୍ ପାଣି ଆସିବ ନା। ଏଇଟା ତ ଆମର ଫ୍ଲଡ୍ ଏରିଆ ନା। ଆମର ଏଠି ଫ୍ଲଡ୍ ଏରିଆ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଇ ଷୋଳମପୁର ପଞ୍ଚାୟତ ଆଉ ଜଳହରି ପଞ୍ଚାୟତ, ଏଇ ଦୁଇଟା ପଞ୍ଚାୟତ ପୁରା ଫୁଲ ଆମର ରହିଛି ବନ୍ୟା ଘେର ଭିତରେ, ବନ୍ୟା ଘେର ଭିତରେ ରହିଛି ନା।
ଜ୍ୟୋତିପ୍ରକାଶ, ଆପଣ ଶୁଣୁଥିଲେ ଲୋକଙ୍କ ଭିତରେ ଏ ଗୋଟେ ପ୍ରକାର ଆସିଲାଣି ଏ ଭାବନା ଯେ ଚଳିତ ବର୍ଷର ଚାଷ ସେମାନେ କରିପାରିବେ ନାହିଁ। ଲଗାତାର ଭାବରେ 15 ଦିନ ଭିତରେ ତିନି ତିନି ଥର ବନ୍ୟା ପାଣି ସେମାନେ ଦେଖି ସାରିଲେଣି। ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ପଟୁ ଚଢ଼ି ଯାଇଛି, ଧୋଇ ଯାଇଛି। ଯେଉଁ ତଳି ପଡ଼ିଥିଲା ସେ ମଧ୍ୟ ନଷ୍ଟ ହୋଇଯାଇଛି। ଧାନର ଏଇ ଯେଉଁ ସମୟ ରହିଥାଏ, ଯେଉଁ ତଳି ଯେତେବେଳେ ରୁଆ ଯାଇଥାଏ ବା ଚାଷ କାମ ଆରମ୍ଭ ହୋଇଥାଏ, ଯାହାକୁ କହିଲେ ଅତ୍ୟୁକ୍ତି ହେବନି।